ପେଚୁଆ ବରକୁ ଆମର ଦିଆହବ ଯୌତୁକ, ପୁଣି କ'ଣ ଦିଆହବ? ପେଚୁଆ ବର ପାଇଁ ଯୌତୁକ ତିଆରି ହେଉଛି। ରାଜା ଆଜି ପାଠ ପଢ଼ିବାକୁ ଯିବ, ବହୁତ ପାଠ ଆଜି ଆଣିବ। କେତେ ଦିନ ପରେ ଯାଉଛୁ ଜାଣିଛୁ? ବଡ଼ ବ୍ୟାଗଟା ନେଇଯିବୁ। ର ର, ଦେନା ଦେନା, ର ଟିକେ। ରାଜା ଆମର ଆଜି ବାହାରିଲା, ସ୍କୁଲ ଯିବ। ବା ତୁମର ରୁମ୍ଟା ମନେ ଅଛି? ରୁମ୍ ଅଲଗା ହେଇଯାଇଥିବ ହେଲା, ଦେଖି ଚାହିଁ ବସିବ। କ'ଣ କିଏ ଦେଲା? କିଏ ଦେଲା? ରାଜା ଦେଲା। ରାଜା ସ୍କୁଲ ଯିବ ବୋଲି ଦେଲା। ରାଜା ଆଜି ପାଠ ପଢ଼ିବାକୁ ଯିବ, ବହୁତ ପାଠ ଆଜି ଆଣିବ। କେତେ ଦିନ ପରେ ଯାଉଛୁ ଜାଣିଛୁ? ବଡ଼ ବ୍ୟାଗଟା ନେଇଯିବୁ। ମୁଁ ଦେବି ଗୋଟେ ବଡ଼ ବ୍ୟାଗ, ମୋ ପାଇଁ ଟିକେ ଆଣିବୁ ପାଠ ବହୁତ ଆଣୁ। ଅଣ୍ଟାକୁ ହଉନି, ଛୋଟ ଛୁଆ ଥିଲା ସିଏ ବି ବଡ଼ ହେଇଯାଇଛି। ପିଲା ପାଠ ପଢ଼ିବା ଯେତେବେଳେ ଯାଉଥିବ 2 ବର୍ଷ ପରେ ସେ ପୁଣି ତାଙ୍କର ଗ୍ରୋଥ୍ ହେବ ନା ନାହିଁ? ସୋ ସେଥିପାଇଁ ତାର ବେଲ୍ଟ ଆଉ ଅଣ୍ଟାକୁ ହଉନି, ପୁରା ସବୁ ଇଏ କରିସାରିଲାଣି। ରାଜାର ଏବେ ଗୋଟେ ନୂଆ ଟିଫିନ୍ ବାହାରିଲା, ତା ବେଲ୍ଟଟା ବି ହେଇଗଲା। ବେଲ୍ଟଟାକୁ ମୁଁ କରିଦେଲି, ହେଇଗଲା ତାର। ବାହାରିଲା। ତୁ ଖେଳେ ଖେଳେ। ତୁ କେତେବେଳେ ଯିବୁ କାଲି 9:30? ଯା, ମୁଁ ଯାଉଛି, ଆସେ। ଆଜି ଆମେ ଗେଲିରେ ସ୍କୁଲ ଖୋଲା। ଧୀରେ କଣ ଯିବୁ, ଧୀରେ ଆସିବୁ। କର କର ନେବୁ। ସ୍କୁଲଟା ମନେ ଥିବ ନା? ଦେଖିବୁ ଭଲ। ଫୋନ ସେ କଥା ହଉଛି।
କଣ କରୁଛୁ?
କଣ କହୁଛୁ? କଟିନି ମତେ ଦେ, ମୁଁ କଥା ହେବି ଟିକେ। ଉଦୁ ସାଙ୍ଗେ ଦେ, ଦେ ଉଦୁ ସାଙ୍ଗେ, ମୁଁ ଟିକେ କଥା ହେବି। ନା କାନ୍ଦନା, ବହୁତ ହବ। ସମସ୍ତେ ରାଲି ଦେଖିବା ପୁରା ଅନେଇଛନ୍ତି। ତ ଆମର ବିଜେଡ଼ି ପ୍ରାର୍ଥୀ ମାଛ ଚିହ୍ନ ଜିତି ଯାଇଛନ୍ତି। ଆଉ ଦେଖନ୍ତୁ, ଏବେ ତ ହୁଳା ଚାଲିଛି। ଆଉ ଆଉ କାହାନ୍ତି ସମସ୍ତେ ଏତିକି? ରାଲି ଦେଖିଲ? ରାଲି ଦେଖିଲ କେମିତି ଗଲା?
ଆମେ ଭୋଟ ଦେଇଛୁ, ରାଲି ଦେଖିବୁ।
ଚାଲ, ଆମ ନୋମିନି ଆସିଲେ ଆମେ ଦେଖିବା ପାଇଁ। ଆମର ମାଛ ପଳେଇଲେ, ଏବେ ନୋମିନି ଆସିବେ। ମୁଁ ଭାବିଲି ଆମ ଗୁଦନା ଆସିଗଲା। ଗୁଦନା, ଗୁଦନା ଫେସ୍ ପୁରା ଚେଞ୍ଜ ହେଇଯାଇଛି ତାଙ୍କ ମାମୁଁ ଘରୁ ଯାଇକି।
ଚୁପ୍, କିଛି କହୁନି।
ଉଦୁ, ଆମ ପୁଅ, ତତେ ଆଉ ନବୁନି ଆମେ, ତତେ ଆଉ ଆମେ ନବୁନି ତା। କେତେ ସୁନ୍ଦର ଫୁଲ ଦେଖନ୍ତୁ, ଗୋଲାପ ଫୁଲ ସବୁ ଫୁଟି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ମୋ ସାଙ୍ଗ ଘର।
ବଡ଼ ବାହାନ, ତା ତଳକୁ ଇଏ 2 ନମ୍ବର, ଇଏ 2 ନମ୍ବର ବାହିନୀ, 3 ନମ୍ବର ବାହାରିଗଲା। ଆଜି ଦେହ ଖରାପ ଥିଲା ପାଇଁ ତାକୁ, ତାପରେ ଇଏ 2 ଜଣ ରହିଲେ।
ସେ ପେପରଟା ପକେଇ ରଖିଛ, ଖାଇଦଉନ ଜଲ୍ଦି।
ନାଇଁ, ମୋର ଖାଇବା ନାହିଁ।
ଯା, କାଟ କାଟ ଶୀଘ୍ର।
ଓଲୋ ଧନ, ମାରନି, ମାରୁଛି ଦେଖିବା ଆଇଲୁ। ଏବେ ପନିର କଟା ଚାଲିଛି, ପନିର ହବ। ଆଉ ବହୁତ ତେଲ ଗରମ କଲାଣି। ପନିର ଏବେ ଭଜା ଚାଲିଛି।
ଏତିକି ପତ୍ର ନା କମ?
ନା, ଟିକେ ଭଜା ହବ। ବାଇଣି, ତମେ କରିବ ପନିର ତରକାରୀ?
ମୁଁ କଣ ପାଇଁ କରିବି?
ଆଁ, କାଇଁ କରିବନି? ଏତେ ବଡ଼ ପିଲାଟା ହେଲାଣି।
ଗୁଡ଼ଟା କରିବି।
ସେ କାଇଁ ଏମିତି ଟୁକ୍ ଟୁକ୍ କାଇଁ କରୁଛ?
ଯୋଉ କରିନୁ ଭଲ ମୁଁ ଆଉ
କ'ଣ କ'ଣ?
ମାମା କି ନୂଆ ଗଛ ଗୋଟେ ଲଗେଇଛନ୍ତି, କି ଗଛ ଇଏ? ଏବେ ଆଳୁ ଚାଲିଛି ଭଜା ହବା।
ଜାଲିରେ ବୁଲୁଥିବେ ନା ଆଉ।
ତ ଏବେ ପନିର ତରକାରୀ ହବ।
ଜାଲିରେ ବୁଲୁଥିବେ ନା ଆଉ।
ତ ଏବେ ପାଣିରେ ପଡ଼ିଛି ପନିର, ତରକାରୀ ଷ୍ଟାର୍ଟିଂ ହବ। ତ ଭାଉଜ ମସଲା କଷୁଛନ୍ତି, ଆଉ ଭାଉଜ କରନ୍ତୁ, ମୁଁ ଏପଟ ସେପଟ ହେଉଛି ଟିକେ। ଭାଉଜ କର। ପାଣି ଏଇ ଯେଉଁ କରିବେ ନା କ'ଣ, ଯେଉଁ ଆଳୁ ପକେଇକି? ମୁଁ ଟିକେ ପନିର ତରକାରୀ ବେଶୀ କରିନି କେବେ। ଚାରି ମଗଜ ପକେଇଥିଲେ ବଢ଼ିଆ ହେଇଥାନ୍ତା ନା?
ଏମିତି ଭଲ ଲାଗିବ। ସେମିତି ପ୍ରୋସେସ୍ ହେଲେ ସବୁ ଯାକ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ, କାଜୁ ପଡ଼ିବ, ପେସ୍ତା ପଡ଼ିବ, ସେସବୁ।
ହଁ, ଚାଲୁ ଆଳୁ ପକେଇକି କଷା। ଆଳୁ ପଡ଼ିବନି? ନାନୀ ବସୁଛନ୍ତି, ନାନୀ ଆମକୁ ବିଦାୟ ହେଇକି ପଳେଇବେ, ଛାଡ଼ିକି ଆମକୁ ପଳେଇବେ। ନାନୀଙ୍କର ମ୍ୟାରେଜ୍ ହେଇଯିବ 4 ତାରିଖ ଦିନ। ଭାଇ ସାଙ୍ଗେ କଥା ହଉଛ? ଖୁଡ଼ି ଦେଲେ ଟିକେ ଖୁଡ଼ି ସାଙ୍ଗେ କଥା। ଏବେ ଭାଉଜ ତରକାରୀ ରେଡ଼ି କରିସାରିଲେଣି, ପୁରା ଦେଖାହେଉଛି ପୁରା ଗ୍ରେଭି, ପୁରା ଗ୍ରେଭି ଦେଖାହେଉଛି ନା ପୁରା। ଦେଖିବା ଟେଷ୍ଟ କେମିତି ହେଇଛି। ରୁଟି କରିନେବା। ଭାଉଜ ଏବେ ଗରମ ଗରମ ରୁଟି କରୁଛନ୍ତି।
ପନିର ଖାଇବା ଆସ ଆସ ଦେଖିବି। ହଁ, ପନିର ଦିଟା ଆଉ ଗୋଟେ ଥୁଆ ହେଇଛି, ହେଇଛି ବା ଆଣିନାହାନ୍ତି।
ଦେଖିବେ ଭାଉଜ ଏଇନା କେମିତି ଫୁଟବଲ ପକେଇବେ। ଭାଉଜ ଏବେ ଫୁଟବଲ ପ୍ଲେୟର।
ହଁ, ସେ ଘରେ ଥିଲା ବା, ସେଇପଟେ ସେଇଠି।
ପୁରା ଫୁଲେଇ ଦେଲେ ରୁଟି।
ସେଇ ଘରେ ଥିଲା ବା।
ହଁ,
ନାଇଁ, ସେ ଯାଇପାରିବନି। ଏଇ 2 ମାସଟା କି ଗୋଟେ ମାସ କଥା।
ପାଠ କରୁନି, ବେକାର ପଇସା କାହିଁ ଗଣିବି?
ପାଠ ନ ମାନେ ତା ସେଇ
ମୁଁ କହିଲି ତାକୁ ଅଲଗା ହେଲା, ତାକୁ କହିଦେବା ଆଜି ଫୋନ୍ କରି କହିଦେବା।
କହୁଥିଲି ସେ ଯାସ।
ଭାଉଜ ଆସନ୍ତୁ ଆସନ୍ତୁ। ତ ନାନୀ ଆସିଥିଲେ ବାଡ଼ୁଅ ଖାଇବା ପାଇଁକା, ଆଉ ଏବେ ଆମେ ଯାଉଛୁ, ଲେଟ୍ ହେଇଗଲାଣି, 8ଟା ପରେ ହେଲାଣି। ତ ହଉ ଚାଲ, ପରେ କଥା ହେବା। ଭାଉଜ ଛୋଟ ପିଲା ସାଙ୍ଗ ହେଇଗଲେ। ତ ଦେଖିବା ଚାଲନ୍ତୁ କ'ଣ ଭାଉଜ ବସି କରୁଛନ୍ତି। ବୋଧେ ଇଏ ହେଉଛି ଆମର ବେଲଣା ପେଡ଼ି ଚୁଲି ହେଉଛି ଏଟା, ଚୁଲି ଏଟା। ଦେଖିବା ଭାଉଜ କେମିତି କ'ଣ ଆଇଡ଼ିଆ ଖର୍ଚ୍ଚ କରି ଚୁଲିଟା ତିଆରି କରୁଛନ୍ତି।
ମାମା କଣଟା?
ସେ ଦିଅ ଖାଲି ନମ୍ବର ଥୋଇଦେଲୁ ନେଇଯା।
ଭାଉଜ ପୁରା ଛୋଟ ପିଲା ହେଇଯାଇଛନ୍ତି।
ଆମେ ଧାନ ବିଲରୁ କରିକି ଆଣୁ ଏମିତିଆ ଧାନ ବିଲ।
ହଁ, ଆମେ ଗୁଲି ଆଉ ଏସବୁ ଯାହା ବି ଦେଇଥାନ୍ତି କରିକି ଆଣୁ। ଆଉ ଓରିଜିନାଲ ଚୁଲି ଏଇଠି ହେଇଛି, ଏଇଟା ଟିକେ ନେଇଯାଉନୁ। ଆଉ ଏଇ ଚୁଲିଟା ଟିକେ ନେଇଯା, ସାର୍ଙ୍କୁ ଦେଇଦେବୁ। ସାର୍ ନିଅନ୍ତୁ, ଧାନ ବସା ଟାଇମ୍ ହେଇଗଲା, ଆମେ ଧାନ ବସେଇବେ।
ମୂଳ ଘରେ ଟିକେ ନ ଆଣିଥାନ୍ତୁ, ତୁ ଏତେ ଭାଙ୍ଗି ଦିଟା ଭାଙ୍ଗି ଦେଇଥିଲୁ ନା।
ଉଦୁ ଉଦିଲ କେମିତି ଆଇଡ଼ିଆ ସେ କରୁଛନ୍ତି।
ସେଇଥିରେ କରିବ।
ଏମାନେ ପାଠ ପଢ଼ିବେ, ତାଙ୍କ ପାଇଁ ଆମେମାନେ ତିଆରି କରି। କାଲି ତାର ଝୋଟି ଗୋଟେ ତିଆରି କରିଦେଇଛି ମୁଁ ପେପରରେ, ଆଜି ତା ମାମା ତିଆରି କରିଦେଉଛି ଚୁଲି ମାଟିରେ। ତାପରେ ଆଉ କ'ଣ କହୁଛି, ଛାଞ୍ଚୁଣି ଦେବାକୁ କହିନାହାନ୍ତି? ଆମେ ବଢ଼ିଣା ନିଅନ୍ତି ନା ନା, ଆମେ
ଚଣା ବିଚଣା।
ମାମା, ସେ ଫଟୋ ଉଠା ହେଇକି ଛଡ଼ା ହବ ଖାଲି।
ବିଞ୍ଚଣା ନେବୁ ବଢ଼ିଣା।
ଅଲଗା ସ୍କୁଲକୁ, ମାନେ ସ୍କୁଲ ସବାଠୁ ବଡ଼ ଯିଏ ତା ପାଖ।
ହଁ,
ଆଉ ସେ ଏଇ ବୋହି ଯାଉଛି ମାଟି, ଇଏ ରସନସିଆ ମାଟି।
ଚୁଲି ତିଆରି ଏବେ ସରିଲା, ଦେଖନ୍ତୁ ହେଇଛି କି ନାହିଁ।
ଏଇଟା ଟେକା ଫେକା ଦେଲୁ,
ତାପରେ ହାଣ୍ଡି ହାଣ୍ଡି ହାଣ୍ଡି।
ହାଣ୍ଡି ଝିଅ,
ଗୋଟେ ଟେକା ଗୋଟେ ଦେଲୁ, ଥୋଇଦେ ଭିତରେ, ମାଟି ବା ଇଏ ହେଇଯାଉଛି।
ଏବେ ଚୁଲି ପରେ ହାଣ୍ଡି ତିଆରି ହେଉଛି।
ହାଣ୍ଡି
କୁମାର ଘର ବୋହୂ ଏବେ ହାଣ୍ଡି ତିଆରି କରୁଛନ୍ତି।
ହାଣ୍ଡି
ତସଲା କରି ନେଇଯା, ହାଣ୍ଡି ତିଆରି ହେଇପାରିବନି ମାମା କହିଲେ।
ହଉନି ଆଉ ଏ ମାଟି।
ଦିଦି ବି ଆମର ଏଠି ଛୁଆ ହେଇଗଲାଣି। ସିଏ ବି, ସେ କ'ଣ କରୁଛ?
ସେ କୁଣ୍ଡ କରୁଛି।
ତ ମାମା ଗୁଡ଼ା କ'ଣ ଗୋଟା କରିଦେଲା, ମୁଁ ଗୁଡ଼ାକୁ କରିଦେବି।
ଇଏ ହେଉଛି ମାମା କରୁଛନ୍ତି ଚୁଲି, ଇଏ ହେଉଛି ହାଣ୍ଡି ନା କ'ଣ ତସଲା, ଏଇଟା କ'ଣ?
ମାଟିରେ ହଉନି ଏ ମାଟିରେ।
ହି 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 ହି, କି ହଚ! ଏତେ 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 ଖୁସି, ଏତେ ଖୁସି କେନ ଗଳି ପଡ଼ିବୁ ନହେଲେ। ମାମା ଆଉ ଦିଦି ଆମର କାମରେ ଲାଗି ଯାଇଛନ୍ତି ଅଠା ହେଇକି।
ସ୍କୁଲ ନେବୁ ଆଉ ନା
ରଖ ରଖ, ତୁ ସ୍କୁଲ ନବୁ ଆଉ ପାଠ ପଢିବୁ, ତୁ ଖଟିବା ଆମେ ଆଉ।
ତ ଏଇ ଡ୍ରଇଂ ମୁଁ କରିଛି, ତ ଡିଜାଇନ୍ ବି ମୁଁ କରିଛି। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ମୋ ଡ୍ରଇଂ କେମିତି ହେଇଛି।
ଏବେ ପୁରା ଝିଅର ରେଡ଼ି ହେଇଗଲା ଚୁଲି, କଢ଼େଇ, ହାଣ୍ଡି, ପିଠା ହରିକା, ତାୱା ଆଉ ବେଲଣା ପେଡ଼ି, କାଠି।
ବେଲଣା କାଠି।
ଏପଟେ ତା ମାମା କହୁଥିଲା ଆଉ କିଛି ହବନି, ବଟ୍ ମୁଁ କହିଲି କି ଝିଅ ଏତେ ଜିନିଷ କରିବ, ଖାଇବ କୋଉଥିରେ ନା କ'ଣ?
ଖାଇବ ତାର ଗୋଟେ ତାଟିଆ ଗୋଟେ କରିଦେବ, ଗୋଟେ ଥାଳିଆ ଗୋଟେ କରିଦେବ, ସେ ରୋଷେଇ କରି ଖାଇବ। କୋଉଥିରେ ଖାଇବ?
କଦଳୀ ପତ୍ର ଏଇ ଯନ୍ତ୍ର।
ଆଜି ଆମର ଭଲ ୟୁଜ୍ ଆଣ୍ଡ ଥ୍ରୋ କଦଳୀ ପତ୍ର ଖାଇଦେବୁ, ଫୋପାଡ଼ି ଦେବୁ, ଭଲ।
ମଜା ମଜି କାହିଁ କରି ହାତ ଫାତ ବାସନା ହବ।
ଏ ଯୋଉ କଢ଼େଇ।
ପୁଣି କଣ ହଉଛି?
ହୁଁ, ଡାଲି ହେଲା ବା।
ତାଟିଆ। ହଁ, ଏ ଡାଲି ଡାଲମା ଖାଇବୁ କୋଉଥିରେ? ହେଲା ମାମାର ମାମା ଝିଅକୁ ଦବ, ପୁଣି ସବୁ ଖଞ୍ଜିକି ଦବ ନା ନାଇଁ? ଏ ଜାଣିପାରୁନି ଝିଅ ନା କଣ? ତୁ ବାହାରିଲା ବେଳେ ଏମିତି ମାମା ଖଞ୍ଜିକି ଦବ ସବୁ।
ଚୁପ୍।
ଏଟା ଆମ ପେଚୁଆ ବରକୁ ଯେତେବେଳେ ଦିଆହବ, ର ମାରେ ନା, ପେଚୁଆ ବରକୁ ଆମର ଦିଆହବ ଯୌତୁକ, ପୁଣି କ'ଣ ଦିଆହବ? ପେଚୁଆ ବର ପାଇଁ ଯୌତୁକ ତିଆରି ହେଉଛି। ପେଚୁଆ ବର ପାଇଁକା ଆମର ଏବେ ସବୁ ପ୍ରସ୍ତୁତ ସରିଗଲା। ଆମ ଝିଅ ପାଇଁକା ଏଗୁଡ଼ା ସବୁ ଯିବ ଭାର ଗୀତା।
ଦିଆ ହବନି, କିଣିକି ଦବନି ତା।
ଝୁଅ ନବ ଆମର ଭାର ଗୀତା, ତା ପାଇଁକା ଦେଖନ୍ତୁ ଏକା ପେଟି ସହିତ ରେଡି ହେଇଗଲା ଏବେ। ଏବେ ତାକୁ ପ୍ୟାକିଂ କରିକି ଆମର ଯୌତୁକ ଯିବ ପେଚୁଆ ବର କତିକି। ହଁ, ଦାୟିତ୍ୱରେ ନିଅ, ଯୌତୁକ ନବ, ଦାୟିତ୍ୱରେ ନିଅ, ତାକୁ ଥୋଇଦିଅ ନେଇକି ଦାୟିତ୍ୱରେ।